Everyone, welcome back to my YouTube channel. ତ ପିଲାମାନେ, ଆଜି ଆମେ 50ରୁ 50 ଅବଜେକ୍ଟିଭ୍ ଡିସ୍କସ୍ କରିବା। ସେଇଟା ବି ପୁଣି ହେଉଛି କପିରାଇଟ୍ ଅଫ୍ ଅଷ୍ଟାର ହେଲା। ଅଷ୍ଟାର କପିରାଇଟ୍ ଏଇଟା ହେଉଛି 100% ରିଏଲ୍ ଅଷ୍ଟାର କପିରାଇଟ୍ କ୍ୱେଶ୍ଚନ୍ ଆନ୍ସର୍ ମୁଁ ନେଇକି ଆସିଛି। ତ ପିଲାମାନେ, ତୁମେମାନେ ହେଉଛି ଯେତେ ଶୀଘ୍ର ପାରୁଛ ସମସ୍ତେ ଗୋଟେ ଗୋଟେ ହେଉଛି ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ହେଉଛି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ପାଖକୁ ତୁମେ ହେଉଛି ସେୟାର କରିବ। ସମସ୍ତେ ହେଉଛି 9 କ୍ଲାସ୍ ପିଲାମାନଙ୍କ ପାଖକୁ ସେୟାର କରିଦେବ, ସମସ୍ତେ ଯେମିତି ହେଉଛି ଉପଭୋଗ ହୁଅନ୍ତୁ। ବୁଝିପାରିଲ? ତ ଚାଲନ୍ତୁ, ଭିଡ଼ିଓଟାକୁ ଡେରି ନ କରିକି ଷ୍ଟାର୍ଟ କରିବା। ଏଇଟା ହେଉଛି ଆସନ୍ତାକାଲି ତୁମର ଏକ୍ଜାମ୍। ତୁମର ହେଉଛି ଆସନ୍ତାକାଲି 30 ତାରିଖ, 30/10/2024 ନିମିତ୍ତ ହେଉଛି ଏଇ ଭିଡ଼ିଓଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। 100%ଟା ହେଉଛି ଅଷ୍ଟାର ହେଉଛି ରିଅଲ୍ କ୍ୱେଶ୍ଚନ୍। ବୁଝିହେଲା? ଏଇଟା ତୁମର ହେଉଛି ସେଟ୍ ଏର ପିଲାମାନେ, ଏଇଟା ହେଉଛି ତୁମର ହେଉଛି ସେଟ୍ ଏର। ଆଉ ହେଉଛି ତୁମ ସମୟ ତୁମକୁ 60 ମିନିଟ୍ ଦିଆଯିବ। ଆଉ ହେଉଛି ପୂର୍ଣ୍ଣ ସଂଖ୍ୟାଟା ତୁମର ହେଉଛି 50 ରହିବ। ହେଲା? ତାକୁ ହେଉଛି ପିଲାମାନେ ଅଛି ଚ୍ୟାନେଲଟାକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବ। ବୁଝିହେଲା? ତାପରେ ନେକ୍ସଟ ଦେଖିବା ଚାଲ, ହେଉଛି ପ୍ରଥମ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଦେଖ, ପ୍ରଥମ କ୍ୱେଶ୍ଚନ୍ ଅଛି, ସମୁଦ୍ରର ତଟଦେଶ କେଉଁ ବୃକ୍ଷମାନଙ୍କ ଦ୍ୱାରା ଶୋଭିତ? ସମୁଦ୍ରର ତଟଦେଶ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ ହେଲା? ଏଇଟା କ'ଣ ଆସିବ? ଶାଳ ପିଆଶାଳ ନା ତାଳ ତମାଳ ନା ଅଛି ଗୁଆ ନଡ଼ିଆ ନା ଅଛି ବେଲସୁତ? ତ ପିଲାମାନେ ହେଉଛି ଏମାନଙ୍କ ମଧ୍ୟରୁ ତୁମର ହେଉଛି ରାଇଟ୍ ଆନ୍ସର୍ଟା ହେଉଛି ତାଳ ତମାଳ ହେଲା। ତାଳ ତମାଳଟା ତୁମର ହେଉଛି କରେକ୍ଟ ହେବ। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। 2 ନମ୍ବର ଅଛି, କାହାର ରକ୍ତରେ ଉତ୍କଳ ଜନନୀ ଦେହ ଅନୁରଞ୍ଜିତ? କାହାର ରକ୍ତରେ? ଶତ୍ରୁର ନା ହେଉଛି ପ୍ରଜାର ନା ହେଉଛି ରାଜାର ନା ହେଉଛି ବୀରର? କ'ଣ ଆସିବ ଏଇଟା? ଏଇଟା ତୁମର ହେଉଛି ପିଲାମାନେ ଆନ୍ସର୍ ହେଉଛି ଶତ୍ରୁର ହେଲା। ଏଇଟା ତୁମର ରାଇଟ୍ ଆନ୍ସର୍ ହେଇଯିବ। ତାପରେ 3 ନମ୍ବର ଦେଖ, କା ମୁଖ ଅନାଇ ବଞ୍ଚିବି କବିତାର ବ୍ୟବହୃତ ହରିର ଅର୍ଥ କ'ଣ? ହର ଅର୍ଥ କ'ଣ ଏଠି? ଶିବ, ନାରାୟଣ, ବିଷ୍ଣୁ, ଚନ୍ଦ୍ର। କ'ଣ ଆସିବ ଏଠି ଆନ୍ସର୍? ଏଇଟା ତୁମର ହେଉଛି ବିଷ୍ଣୁ ଆସିବ ହେଲା। ଏଇଟା ତୁମର ବିଷ୍ଣୁ ହେଉଛି ହରର ଅର୍ଥ। ତାପରେ ହେଉଛି 4 ନମ୍ବର ଦେଖ। 4 ନମ୍ବର କ'ଣ କହିଛି? କୃଷ୍ଣଙ୍କ କର୍ଣ୍ଣ ଯଶୋଦା କ'ଣ ଖଞ୍ଜନ୍ତି? କ'ଣ ଖଞ୍ଜନ୍ତି? କୁଣ୍ଡଳ, ଫୁଲ, କାନଫୁଲ ନା ଚିତା? କ'ଣ ଆସିବ ଏଠି ତୁମର ହେଉଛି ଆନ୍ସର୍ଟି? ତୁମର ହେଉଛି ଏଠି କୁଣ୍ଡଳ ହେଲା। 4 ନମ୍ବର ତୁମର ହେଉଛି ଆନ୍ସର୍ଟା ହେଉଛି କୁଣ୍ଡଳ ହେବ। ବୁଝିହେଲା? ସେମିତି ଦେଖ, କାନ୍ଥରେ ଚିତ୍ରପନ୍ଥୀ ଓ ଭୟଙ୍କର ମୂର୍ତ୍ତି ଦେଖି କିଏ ଭୟରେ ଘରୁ ପଳାଇ ଯାଆନ୍ତି? ଏଇଟା ତୁମର ପିଲାମାନେ କ'ଣ ଆସିବ ଆନ୍ସର୍? ତୁମର ହେଉଛି ଏଠି ହେଉଛି 5 ନମ୍ବର ହେଉଛି ତୁମର ହେଉଛି ସି ଆସିବ ହେଲା। ଏଇଟା ହେଉଛି ତୁମର କୃଷ୍ଣ। ଇଏ ରାମ ବି ନାହିଁ, ବଳରାମ ବି ନାହିଁ, ଯଶୋଦା ବି ନାହିଁ ହେଲା। ଏଇ କୃଷ୍ଣ ହିଁ ଭୟରେ ଦେଖିକି ପଳାଇ ଯାଆନ୍ତି ଘରୁ। ବୁଝିହେଲା? ତାପରେ ହେଉଛି ପଦ୍ମ କବିତାର କବି କିଏ? ନେକ୍ସଟ ଦେଖିବା ଚାଲ, ପଦ୍ମ କବିତାର କବି କିଏ? ପଦ୍ମ କବିତାର କବି କିଏ? ପଦ୍ମ କବିତାର କବି କିଏ? ଭକ୍ତଚରଣ ଦାସ, ଅନନ୍ତ ପଟ୍ଟନାୟକ ନା ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର ନା ହେଉଛି ମଧୁସୂଦନ ରାଓ? କ'ଣ ଆସିବ? 6 ନମ୍ବର ତୁମର ହେଉଛି ମଧୁସୂଦନ ରାଓଟା ହେଉଛି ତୁମର କରେକ୍ଟ ହେଇଯିବ ହେଲା। ତାପରେ 7 ନମ୍ବର ଦେଖ, ସୂର୍ଯ୍ୟ ପଦ୍ମ ମୁଖରେ ଅବିରତ କ'ଣ ଢାଳନ୍ତି? କ'ଣ ଢାଳନ୍ତି? ଅମୃତ, ଜ୍ୟୋତିଧାରା, ପୀୟୁଷ ନା ହେଉଛି ଲାବଣ୍ୟ? ତୁମର ପିଲାମାନେ ତୁମର ଆନ୍ସର୍ ହେଇଯିବ ଜ୍ୟୋତିଧାରା। ବୁଝିହେଲା? ତାପରେ ଦେଖ, 8 ନମ୍ବର ଅଛି, ମଧୁସୂଦନ ରାଓ କାହାକୁ ସର୍ବସଭାର ପଦ୍ମ ବୋଲି କହିଛନ୍ତି? କାହାକୁ ସର୍ବସଭାର ପଦ୍ମ ବୋଲି, ସଦ୍ମ ବୋଲି କହିଛନ୍ତି? ଶରୀର, ସୂର୍ଯ୍ୟ, ପଦ୍ମ ନା ବିଧାତା? 8 ନମ୍ବର କ'ଣ ଆସିବ? ଆନ୍ସର୍ଟା ତୁମର ହେଉଛି ପଦ୍ମକୁ କହିଛନ୍ତି ହେଲା। ଅପସନ୍ ନମ୍ବର ସି ହେଉଛି ରାଇଟ୍ ହେବ। ତାପରେ 9 ନମ୍ବର ଦେଖ, କବି ଅନନ୍ତ ପଟ୍ଟନାୟକ କାହାକୁ ଚିର ବିପ୍ଳବୀ ବୋଲି କହିଛନ୍ତି? ଭଗତ ସିଂ, କୃପାଣ, ଉଦାମ ସିଂ ନା କଲମ? କାହାକୁ କହିଛନ୍ତି? 9 ନମ୍ବର ଆସିବ ତୁମର ଅଛି କଲମକୁ କହିଛନ୍ତି ହେଲା। ତୁମର ଅଛି ଡି ହେଉଛି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ 10 ନମ୍ବର ଦେଖ, କାହାର ବିପ୍ଳବ ସତ୍ୟ ଶାନ୍ତି ଶିବ ସୁନ୍ଦର ଆଦର୍ଶରେ ପରିଚାଳିତ? କାହାର ବିପ୍ଳବ ସତ୍ୟ ଶାନ୍ତି ଶିବ ସୁନ୍ଦର ଆଦର୍ଶରେ ପରିଚାଳିତ? ଏଇଟା ତୁମର ପିଲାମାନେ 10 ନମ୍ବର ତୁମର ଉତ୍ତର ଆସିବ ଏ ହେଲା, କଲମ। କଲମ ତୁମର ଅଛି ରାଇଟ୍ ଆନ୍ସର୍ ହେଇଯିବ। ବୁଝିହେଲା ପିଲାମାନେ? ତ ପିଲାମାନେ ଅଛି ମୁଁ ଗୋଟେ ଆଉ ଥରେ ଅଛି ଅନୁରୋଧ କରୁଛି ତୁମମାନଙ୍କୁ, ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ଆଉ ହେଉଛି ପାଖରେ ତ ବେଲ୍ ଆଇକନ୍ ସମସ୍ତେ ହେଉଛି ପ୍ରେସ୍ କରିବ, ଯେମିତି ମୁଁ ଭିଡ଼ିଓଟାକୁ ଅପଲୋଡ଼ କଲେ ଯେ ସର୍ବପ୍ରଥମ ତୁମମାନଙ୍କ ପାଖକୁ ପହଞ୍ଚିବ ହେଲା। ତାପରେ 11 ନମ୍ବର ଦେଖ। 11 ନମ୍ବର ଅଛି, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜନଜାତି ମଧ୍ୟରେ କ'ଣ ହେବ? କଳହ, ସଦ୍ଭାବ, ମିଶ୍ରଣ, ଯୁଦ୍ଧ। ଏଇଟା ତୁମର ଅଛି ସଦ୍ଭାବ ହେଲା। ସଦ୍ଭାବ ତୁମର ଅଛି ରାଇଟ୍ ଆନ୍ସର୍ ଯିବ। ତାପରେ 12 ନମ୍ବର ଦେଖାଉଛି, ନିମ୍ନଗତି କାହାର ଜାତୀୟ ଗୁଣ ଅଟେ? ନିମ୍ନଗତି କାହାର?
ଡାଳ କୁକୁର, ମହାବଳ ବାଘ, ଜଳ ନା ବିଲୁଆ? ତୁମର ଆନ୍ସର୍ ହେଇଯିବ ଜଳ। ବୁଝିହେଲା? ସେମିତି ତାପରେ 13 ନମ୍ବର ଦେଖ, ସବୁଠାରେ ଦୋଷତକ ତ୍ୟାଗ କରି ଗୁଣ ଗୁଡ଼ିକୁ ଗ୍ରହଣ କରେ, ଏହି ମହାଶିକ୍ଷା ଆମେ କାହାଠାରୁ ପାଉ? କାହାଠାରୁ ପାଉ? ମଣିଷ, ଜାପାନୀ ଜାତି, ଦେବତା, ସୂର୍ଯ୍ୟ। କାହାଠାରୁ? ଏଇଟା ହେଉଛି ଆମେ ସୂର୍ଯ୍ୟଠାରୁ ପାଇଥାଉ। ବୁଝିହେଲା? ତାପରେ ଅଛି 14 ନମ୍ବର ଦେଖ, କେଉଁ ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର? ଖାଦ୍ୟ ନା ହେଉଛି ଜାତୀୟ ନା ଶିକ୍ଷା ନା ସାମାଜିକ? ତୁମର ହେଉଛି ଏଇଟା ହେଉଛି ଆନ୍ସର୍ ହେବ ଶିକ୍ଷା। Option number C is right answer. ବୁଝିହେଲା? ତାପରେ ହେଉଛି 15 ନମ୍ବର ଦେଖ, ଆଜି ଭାରତର କେଉଁ ସ୍ୱାତନ୍ତ୍ର୍ୟ କ୍ରମ ନଷ୍ଟ ହୋଇଯାଇଛି? ପ୍ରାଦେଶିକ ନା ହେଉଛି ବ୍ୟକ୍ତି ନା ଭାଷା ନା ହେଉଛି ନୈତିକ? କ'ଣ ଆସିବ ଏଠି? ତୁମର ହେଉଛି ଭାଷା ଆସିବ, ହେଲା। 15 ନମ୍ବର ସି ହେଉଛି ଠିକ୍ ହେବ। ବୁଝିଲା? ତାପରେ ନେକ୍ସଟ ଦେଖିବା ଚାଲ। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ଭାଷାର ଏକତା ଥିଲେ କାହାର ଏକତା ସୁନିଶ୍ଚିତ? ଭାଷାର ଏକତା ଥିଲେ କାହାର ଏକତା ସୁନିଶ୍ଚିତ? ଆଦର୍ଶ ନା ନୈତିକତା ନା ହେଉଛି ଭାବ ନା ହେଉଛି ଧର୍ମ? 16 ନମ୍ବର ତୁମର ହେଉଛି ଆନ୍ସର୍ ସି ଆସିବ, ହେଲା, ଭାବର। ତ ପିଲାମାନେ, ଯେଉଁମାନଙ୍କର ଯଦି ମନେ ରହୁନାହିଁ, ସେମାନେ ହେଉଛି ନୋଟ୍ କାଢ଼ିକି ଟିକେ ଲେଖି ରଖ, ହେଲା। ତାପରେ 17 ନମ୍ବର ଦେଖ, ଇଟାଲୀର ସେଦିନର କେଉଁ ଭାଗ୍ୟ ବିଧାତା ଦରିଦ୍ର କୁମାର ଜନ୍ମ ହୋଇଥିଲେ? କିଏ? ଷ୍ଟାଲିନ୍, ମୁସୋଲିନି, ହିଟଲର ନା କୃଷ୍ଣଚନ୍ଦ୍ର? ତୁମର ହେଉଛି ଏଇଟା ଆନ୍ସର୍ ହେଇଯିବ ମୁସୋଲିନି, ହେଲା। ଅପସନ୍ ନମ୍ବର ବି ହେଉଛି ଠିକ୍ ହେବ। ତାପରେ 18 ନମ୍ବର ଦେଖ, ରାମକୃଷ୍ଣ ବୋଷ କେଉଁଠାରେ ରହିଥିଲେ? କେଉଁଠାରେ ରହୁଥିଲେ? ଜଗନ୍ନାଥ ନିଳୟ ନା ଗୋବର୍ଦ୍ଧନ ମଠ, ଶଙ୍କରାଚାର୍ଯ୍ୟ ମଠ ନା ହେଉଛି ଶଶୀ ନିକେତନ? ଏଇଟା କ'ଣ ଆସିବ? 18 ନମ୍ବର ତୁମର ହେଉଛି ଡି ଆସିବ, ହେଲା। ତୁମର ଶଶୀ ନିକେତନରେ ରହୁଥିଲେ ରାମକୃଷ୍ଣ ବୋଷ। ତାପରେ ଅଛି 19 ନମ୍ବର, ଗୋଦାବରୀଶ ମିଶ୍ର କେବେ ପ୍ରବେଶିକା ପାସ୍ କଲେ? କେବେ ପାସ୍ କଲେ? 1906, 1909, 1903। କ'ଣ ଆସିବ ଆନ୍ସର୍? ତୁମର ହେଉଛି 1919ରେ, ହେଲା। ବୁଝିପାରିଲ ପିଲାମାନେ? ଏଟାକୁ ଦେଖିଦେବା ଟିକେ। ତାପରେ 20 ନମ୍ବର ଦେଖ, କାହାକୁ ଏକ ମୃଗତୃଷ୍ଣା କହିଲେ ଚଳେ ବୋଲେ ଗୋଦାବରୀଶ ମିଶ୍ର କହିଛନ୍ତି? କାହାକୁ? ଆକାଶର ଜହ୍ନ ନା ଅଛି ଶିଶୁ ଗୀତ ନା ଅଛି ଚିଲିକା ମାଛ ନା ରସଗୋଲା? କ'ଣ ଆସିବ ଆନ୍ସର୍? 20 ନମ୍ବର ତୁମର ହେଉଛି ଆକାଶର ଜହ୍ନକୁ କହିଛନ୍ତି, ହେଲା। ତାପରେ 21 ନମ୍ବର ଦେଖ, ଶଙ୍ଖାରି ବୁଢ଼ାକୁ କେତେ ବର୍ଷ ବୟସ ହୋଇଥିଲା? କେତେ ବର୍ଷ ବୟସ ହୋଇଥିଲା? କେତେ ବର୍ଷରେ? 21 ନମ୍ବର ତୁମର ଆନ୍ସର୍ ଆସିଯିବ 60 ବର୍ଷ, ହେଲା। 60 ବର୍ଷ ବୁଢ଼ାଙ୍କୁ ହେଇଥିଲା। ବୁଝିହେଲା? ତାପରେ 22 ନମ୍ବର ଦେଖ, ବୋଉଟି କେଉଁ ଶଙ୍କା ଖୋଜୁଥିଲା? ରଙ୍ଗଝିଲି ନା ହେଉଛି ବୋର୍ଡ଼ ଫୁଲିଆ ନା ହେଉଛି ଆସମାନ ତାରା ନା ଚୂନ ଟିଭି? ତୁମର କ'ଣ ଆସିବ ଆନ୍ସର୍? ତୁମର ହେଉଛି ଆସମାନ ତାରା ହେଉଛି ଠିକ୍ ହେବ, ହେଲା। ତାପରେ 23 ନମ୍ବର, କେଉଁ ଦିନ ଝିଅ ବୋହୂଏ ନୂଆ ଶଙ୍କା ନୂଆ ଶାଢ଼ୀ ପିନ୍ଧନ୍ତି? କେଉଁ ଦିନ ପିନ୍ଧନ୍ତି? ରଥଯାତ୍ରା ନା ହେଉଛି ମକର ସଂକ୍ରାନ୍ତି ନା ହେଉଛି ଶାମ୍ବ ଦଶମୀ ସମାରେ ନା ହେଉଛି ପହିଲି ରଜ? ତୁମର ହେଉଛି ପହିଲି ରଜରେ, ହେଲା। ଏଇଟା ତୁମର ହେଉଛି ଠିକ୍ ହେବ। ବୁଝିଲା? ତାପରେ ଅଛି 24 ନମ୍ବର, ରାୟବାହାଦୁର ଡ୍ରୟାର ଭିତରୁ କାହାର ଫଟୋଗ୍ରାଫ କାଢ଼ିଲେ? କାହାର ଫଟୋଗ୍ରାଫ କାଢ଼ିଲେ? ବିଜୟ, ଅରୁଣ, ହେମମାଳା ନା ହେଉଛି ଅପର୍ଣ୍ଣା? 24 ନମ୍ବର କ'ଣ ଆସିବ? ତୁମର ହେଉଛି ଅରୁଣର, ହେଲା। ଅରୁଣର ଫଟୋଗ୍ରାଫ କାଢ଼ିଲେ। ବୁଝିହେଲା? ତାପରେ ଅଛି 25 ନମ୍ବର ଦେଖିବା ଚାଲ। 25 ନମ୍ବର ଅଛି ଦେଖ, ଏ ଦେଶ ଆମର, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ, ଏ କଥା କିଏ କହିଛନ୍ତି? କିଏ କହିଛନ୍ତି? ହେମବାଳା, ଅରୁଣ, ବିଜୟ ନା ଅପର୍ଣ୍ଣା? କ'ଣ? 25 ନମ୍ବର ତୁମର ହେଉଛି ଆନ୍ସର୍ ଆସିଯିବ ବି, ହେଲା। ଅପସନ୍ ନମ୍ବର ବି, ବିଜୟ ଏ କଥାଟା କହିଛନ୍ତି। ତାପରେ ଦେଖ ଅଛି, ରକ୍ତ ମାଂସ ଶରୀର କେତେ ସହିବ, ଏ କଥା କିଏ କହିଛନ୍ତି? କିଏ କହିଛନ୍ତି ଏ କଥାଟା? ରଘୁନାଥ, ଚକରା, ଦଳବେହେରା ନା ହେଉଛି ପୁରାଣ ପଣ୍ଡା? 26 ନମ୍ବର କ'ଣ ଆସିବ ଆନ୍ସର୍? ଏଇଟା ତୁମର ହେଉଛି ରଘୁନାଥ ଆସିଯିବ, ହେଲା। ରଘୁନାଥ ତୁମର ହେଉଛି କରେକ୍ଟ ଆନ୍ସର୍ ହେଇଯିବ। ତାପରେ ମାଣିତ୍ରୀ ଗଡ଼ର ମୁଣ୍ଡ ବୋଲି କାହାକୁ କୁହାଯାଇଛି? ମାଣିତ୍ରୀ ଗତର ଗଡ଼ର ମୁଣ୍ଡ ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? ମାଣିତ୍ରୀ ଗତର ମୁଣ୍ଡ ବୋଲି କାହାକୁ କୁହାଯାଇଛି? ଜୟରାଜଗୁରୁ, ବକ୍ସି, ଦଳବେହେରା, ପଶ୍ଚିମ ରାୟ। କାହାକୁ? 27 ନମ୍ବର ତୁମର ହେଉଛି ଦଳବେହେରା ହେଉଛି ତୁମର ରାଇଟ୍ ଆନ୍ସର୍ ହେଇଯିବ। ବୁଝିଲା? ତାପରେ 28 ନମ୍ବର ଦେଖାଉଛି, ବରକନ୍ଦାଜ ଦୁଇ ଜଣ ପାଖାପାଖି ହୋଇ କେଉଁଠି ବସିଥିଲେ? କେଉଁଠି? ନଦୀ କୂଳରେ, ଗାଁ ମୁଣ୍ଡରେ ନା ସଭାଘରେ ନା ହେଉଛି ଆମ୍ବ ତୋଟାରେ? ତୁମର ଆନ୍ସର୍ ହେଇଯିବ ଆମ୍ବ ତୋଟାରେ, ହେଲା। ତାପରେ ଦେଖାଉଛି 29 ନମ୍ବର ଦେଇଛି, ଦଳବେହେରା ଅରଣ୍ୟ ଭିତରେ କେଉଁ ଦେଶରେ ବସିଥିଲେ? କେଉଁ ବେଶରେ ବସିଥିଲେ ସାର୍? କେଉଁ ବେଶରେ ବସିଥିଲେ ରେ? ଏଇଟା ତୁମର ହେଉଛି କାହିଁ କୁଆଡ଼େ ଗଲା? ଆଚ୍ଛା, ଏଇଟା କ'ଣ ଆସିବ?
ସୈନିକ ନା ବାବାଜୀ ନା ହେଉଛି ବ୍ୟବସାୟୀ ନା ସୁବେଦାର? କ'ଣ ଆସିବ? 29 ନମ୍ବର ତୁମର ଆନ୍ସର୍ ହେଉଛି ବାବାଜୀ ବେଶରେ ବସିଥିଲା, ହେଲା। ତାପରେ 30 ନମ୍ବର ଦେଖ, ଦଳବେହେରାଙ୍କୁ ଧରି ଆଣିଲେ କେତେ ଟଙ୍କା ପୁରସ୍କାର ଦେବେ ବୋଲି କମ୍ପାନୀ ବା ରାୟବାହାଦୁର ଘୋଷଣା କରିଥିଲେ? 200, 300, 500 ନା 400? କେତେ ଶହ? 30 ନମ୍ବର ତୁମର ହେଉଛି ଆନ୍ସର୍ 500, ହେଲା। 500 ଟଙ୍କା ଦେବ ବୋଲିକି ରାୟବାହାଦୁର ଘୋଷଣା କରିଛନ୍ତି, କରିଥିଲେ, ସରି, କରିଥିଲେ, ହେଲା। ପିଲାମାନେ, ଆଉ ଥରେ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅ, ସମସ୍ତେ ଗୋଟେ ଗୋଟେ ଲାଇକ୍ କର, ଆଉ ସବସ୍କ୍ରାଇବ୍ କରିଦିଅ। ସମସ୍ତେ ସବସ୍କ୍ରାଇବ୍ କର। ତୁମେ କେହି ସବସ୍କ୍ରାଇବ୍ କରୁନ ମୋ ଚ୍ୟାନେଲଟାକୁ। ମୁଁ ତୁମକୁ ଏତେ ପରିଶ୍ରମ କରୁଛି, କ୍ୟାନ୍ସର୍ ଫାନ୍ସର୍ କାଢ଼ିକି ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ତୁମେମାନେ ଅଛି କେହି ଗୋଟେ ମୋତେ ସବସ୍କ୍ରାଇବ୍ ବି ଦେଉନ। ତାପରେ ଦେଖିବ ତାହେଲେ 31 ନମ୍ବର ଗ୍ରାମାର ପାର୍ଟ, ହେଲା। ଏଇଟା ହେଉଛି ତୁମର ଗ୍ରାମାର ପାର୍ଟକୁ ଆସିଲା ବା ହେଉଛି ବ୍ୟାକରଣକୁ ଆସିଲା, ବୁଝିଲା? ତ ହେଉଛି ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହନ୍ତି? କ'ଣ କୁହନ୍ତି? ଶବ୍ଦ ନା ବାକ୍ୟ ନା କିଛି ଖଣ୍ଡ ବାକ୍ୟ ନା ବାକ୍ୟାଂଶ? କ'ଣ କୁହନ୍ତି? 31 ନମ୍ବର ତୁମର ଆନ୍ସର୍ ଆସିଯିବ ଏଠି ହେଉଛି କୁହ ବାକ୍ୟ କୁହନ୍ତି, ହେଲା। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହେଲେ ଏଇଟା ହେଉଛି ବାକ୍ୟରେ ପରିଣତ ହେବ। ତାପରେ ହେଉଛି ଦେଖ 32 ନମ୍ବର, ନିମ୍ନୋକ୍ତ କେଉଁଟି ଏକ ତତ୍ସମ ଶବ୍ଦ ଅଟେ? କେଉଁଟା ଅଛି ତତ୍ସମ ଶବ୍ଦ? ଗଧ, ଝୁମକା, ଚଷମା ନା ନଦୀ? ତୁମର ଅଛି ଏଇଟା ହେଉଛି ନଦୀ ଆସିଯିବ, ହେଲା। ତାପରେ ଅଛି 33 ନମ୍ବର ଦେଖ, କୁହ ଏହା କେଉଁ ପ୍ରକାର ଶବ୍ଦ ଅଟେ? କୁହଟା ହେଉଛି କେଉଁ ପ୍ରକାର ଶବ୍ଦ? ଦେଶଜ, ତତ୍ସମ, ତଦ୍ଭବ, ବୈଦେଶିକ। କ'ଣ ଆସିବ ଏଇଟା ଆନ୍ସର୍? ଏଇଟା ତୁମର ହେଉଛି ତଦ୍ଭବ ଶବ୍ଦଟା, ହେଲା, ତଦ୍ଭବ ଶବ୍ଦଟା। ତାପରେ 34 ନମ୍ବର ଦେଖ, ନିମ୍ନୋକ୍ତ କେଉଁ ଶବ୍ଦଟି ଏକ ପାର୍ଶ୍ବିକ ଶବ୍ଦ ଅଟେ? କରଜ, ନଗଦ, ବାରୁଦ, ଟେବୁଲ। କ'ଣ ଆସିବ ଏହାର ଆନ୍ସର୍? କରଜଟା, ହେଲା। କରଜଟା ତୁମର ହେଉଛି ଠିକ୍ ହେବ। ତାପରେ ଅଛି 35 ନମ୍ବର ଦେଖ, ନିମ୍ନୋକ୍ତ କେଉଁଟି ସମାର୍ଥକ ଦୁଇ ପଦର ସଂଯୋଗର ଗଠିତ ଏକ ଯୁଗ୍ମ ଶବ୍ଦ ଅଟେ? ତ ପିଲାମାନେ, ଏଇଟା ହେଉଛି ଆମେ ହେଉଛି ଏଇ ଅପସନ୍କୁ ଦେଖିକି ହିଁ କରିବା ଏଟାକୁ। ବଡ଼ ସାନ ତ ହେବ ନାହିଁ, ଆଉ ହେଉଛି କାମଧାମ ନାହିଁ, ଜୀବନ ଧାରଣ ବି ନାହିଁ। ତ ଏଇଟା ହେଉଛି ବନ୍ଧୁବାନ୍ଧବଟା ହେଉଛି ମୋତେ ଠିକ୍ ଲାଗୁଛି। ତ ଏଇଟା ତୁମର ହେଉଛି ରାଇଟ୍ ଆନ୍ସର୍ ହେଇଯିବ, ବୁଝିଲା? ତାପରେ ଅଛି ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? କ'ଣ କୁହାଯାଏ? ସନ୍ଧି କୁହାଯାଏ, ହେଲା, ସନ୍ଧି କୁହାଯାଏ। ତ ହେଉଛି ଅପସନ୍ ନମ୍ବର ସି ହେଉଛି ତୁମର କରେକ୍ଟ ହେଇଯିବ। ତାପରେ ସନ୍ଧି କେତେ ପ୍ରକାର? ସନ୍ଧି କେତେ ପ୍ରକାର? ସନ୍ଧି ତୁମର ହେଉଛି ଦୁଇ ପ୍ରକାର, ହେଲା, ଦୁଇ ପ୍ରକାର, ବୁଝିହେଲା? ତାପରେ ଅଛି ରାଜାଯୁକ୍ତ ଋଷି, ୟାକୁ ସନ୍ଧି କଲେ କ'ଣ ହେବ? କ'ଣ ଆସିବ? ରାଜର୍ଷି ଆସିବ, ହେଲା, ରାଜର୍ଷି। ଅପସନ୍ ନମ୍ବର ସେଇଟା ହେଉଛି ଠିକ୍ ହେବ। 38 ନମ୍ବର ଗଲା। ତାପରେ ହେଉଛି 49 ନମ୍ବର ଦେଖ, ହେଉଛି ବାଗୀଶ, ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାଗୀଶଟାକୁ ବାଘ ଯୁକ୍ତ ଈଶଟା ଭୁଲ, ବାଘ ଯୁକ୍ତ ଈଶଟା ହେବ ଭୁଲ, ବାଘ ଯୁକ୍ତ ଈଶଟା ଭୁଲ, ଏଟା ବାଘ ଯୁକ୍ତ ଈଶ, ହେଲା। ଈଶଟା କ'ଣ ଆସିବ? ଦୀର୍ଘ, ହେଲା, ଦୀର୍ଘ ସ ଈଶ, ବୁଝିହେଲା? ତ ତୁମର ହେଉଛି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ହେବ। ତାପରେ ହେଉଛି ନିମ୍ନୋକ୍ତ କେଉଁ ଶବ୍ଦର ସନ୍ଧି ହୋଇଛି? 40 ନମ୍ବରଟା କ'ଣ ଆସିବ? ପରୀକ୍ଷା। ଏଟାକୁ ଯଦି ଇଏ ହେଉଛି ସନ୍ଧି କଲେ ଏଟା ତ ପରିଯୁକ୍ତ ଇକ୍ଷା ହେବ। ତା ହେଉଛି ସ୍ୱାଗତ ସହଯୁକ୍ତ ଆଗତ ଆସିବ, ସଂଗ୍ରହ ସଂଯୁକ୍ତ ଗ୍ରହ ଆସିବ, ହେଲା। ତେଣୁ ତୁମର ହେଉଛି ଆନ୍ସର୍ଟା ହେଉଛି ବି ହେବ। ଚକ୍ଷୁ ରୋଗ କେମିତି ସନ୍ଧି ହେବ? ନା ହେଉଛି ଚକ୍ଷୁ, ଚକ୍ଷୁ ଏଠି ସେ ଏମିତି ଆସିବ, ହେଲା। ତାପରେ ଏପଟେ ରୋଗ, ବୁଝିହେଲା? ଚକ୍ଷୁ ରୋଗ ଏମିତି ସନ୍ଧି ହେଇଯିବ, ବୁଝିପାରିଲ କି ନାହିଁ? ତାପରେ ଦେଖ ହେଉଛି 41 ନମ୍ବର ଦେଖ, ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି, ସେଗୁଡ଼ିକୁ କ'ଣ କୁହାଯାଏ? ସେଗୁଡ଼ିକୁ କ'ଣ କୁହାଯାଏ? ତୁମର ଆନ୍ସର୍ ଆସିବ ତୁମର ଏଇଟା ଉପସର୍ଗ ବୋଲି କୁହାଯାଏ, ବୁଝିହେଲା? ତାପରେ ଅଛି 42 ନମ୍ବର ଦେଖ, ସଂସ୍କୃତ ଭାଷାରେ ସମୁଦାୟ କେତୋଟି ଉପସର୍ଗ ପ୍ରଚଳିତ? କେତୋଟି ଉପସର୍ଗ ପ୍ରଚଳିତ ତୁମର ଅଛି? 20 ନା 22 ନା ହେଉଛି 19 ନା ହେଉଛି 25? କେତେ? 22 ନମ୍ବର ତୁମର ହେଉଛି 20ଟା ହେଲା, 20 ନମ୍ବର ହେଉଛି ରାଇଟ୍ ହେବ। ତାପରେ ପରାହଞ୍ଚ, ଏଇ ପ୍ରକୃତି ପ୍ରତ୍ୟୟକୁ ସୃଷ୍ଟି ଶବ୍ଦଟି କ'ଣ? ପରାହଞ୍ଚ, ହେଲା। ପରାହଞ୍ଚକୁ ମିଶାଇ କ'ଣ ସୃଷ୍ଟି ହେବ? ଦେଖିବା କ'ଣ ସୃଷ୍ଟି ହେଉଛି। ପରାସ୍ତ ନା ପରାସ୍ତ ନା ପରାହନ୍ତ ନା ପରାହତ ନା ହେଉଛି ପରାଜିତ? କ'ଣ ଆସିବ? ଏଇଟା ତୁମର ହେଉଛି ପରାହତ, ହେଲା, ପରାହତ ଆସିବ। ତାପରେ ନିର୍ ଉପସର୍ଗ ଯୁକ୍ତ ଶବ୍ଦଟି କୁହ। ନିଯୁକ୍ତ ଏଟା ହେବ ନାହିଁ, ହେଲା, ନିବୃତ୍ତ ଏଟା ହେବ ନାହିଁ, ନିଗ୍ରହ ହେବ ନାହିଁ, ନିର୍ମଳ, ହେଲା। ନିର୍ମଳ କ'ଣ ଆସିବ? ନିର୍ଯୁକ୍ତ ମଣ, ବୁଝିଗଲା? ନିର୍ଯୁକ୍ତ ମଣ, ମଣ, ନିର୍ଯୁକ୍ତ ମଣ। ତ ଏ ନିର୍ ଶବ୍ଦ ବ୍ୟବହାର ହେଲା ନା ନାହିଁ? ଉପସର୍ଗ ଗୋଟେ ବ୍ୟବହାର ହେଲା। ତେଣୁ ଏଇଟା ହେଉଛି ତୁମର ଡିଟା ହେଉଛି ରାଇଟ୍ ହେଇଯିବ, ବୁଝିପାରିଲ? ତାପରେ ହେଉଛି ନିମ୍ନୋକ୍ତ କେଉଁ ଉପସର୍ଗ ସାଧାରଣତଃ ଭୂଷଣ ଅର୍ଥରେ ବ୍ୟବହୃତ ହୋଇଥାଏ? ଭୂଷଣ ଅର୍ଥରେ ବ୍ୟବହୃତ ହୋଇଥାଏ କ'ଣ?
ଅପି, ଅଭି, ଅନୁ, ଅତି। କ'ଣ ଆସିବ? ଏଇଟା ତୁମର ଅଛି ଅଭି ଆସିବ, ହେଲା। ତାପରେ 46 ନମ୍ବର ଦେଖ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ କ'ଣ କୁହନ୍ତି? କ'ଣ କୁହନ୍ତି ରେ? ଣିଜନ୍ତ ନା ଅଛି ସନନ୍ତ ନା ଅଛି ତଦ୍ଧିତ ନା ଅଛି କାରକ? କ'ଣ କୁହନ୍ତି? ଏଇଟା ତୁମର ଅଛି କାରକ କୁହନ୍ତି, ହେଲା। ଅପସନ୍ ନମ୍ବର ଡି ହେଉଛି ଠିକ୍ ହେବ, ବୁଝିହେଲା? ତାପରେ 47 ନମ୍ବର ଦେଖ, ସମ୍ବନ୍ଧକୁ ଆଧାର କରି କେତେ ଗୋଟି କାରକର ପରିକଳ୍ପନା କରାଯାଇଛି? କେତେ ଗୋଟି? ଏଇଟା ତୁମର ହେଉଛି ଚାରି ଗୋଟି। ଏଟା ସରି, ଚାରି ଗୋଟି ହେବ ନା, ଏଇଟା କ'ଣ ଆସିଯିବ? ଏଇଟା ଚାରି ଗୋଟି ନା ତୁମର ଆସିବ ଛଅ ଗୋଟି ନା ସାତ ଗୋଟି ନା ଅଛି ପାଞ୍ଚ ଗୋଟି? ତୁମର ଅଛି ଛଅ ଗୋଟି ଆସିବ, ହେଲା, ଛଅ ଗୋଟି ଠିକ୍ ହେବ। ଆଉ ହେଉଛି 48 ନମ୍ବର ଦେଖ, ସମ୍ପ୍ରଦାନ କାରକର କେଉଁ ବିଭକ୍ତି ହୋଇଥାଏ? କେଉଁ ବିଭକ୍ତି ହୋଇଥାଏ ସମ୍ପ୍ରଦାନ କାରକରେ? ପଞ୍ଚମ ବିଭକ୍ତି, ହେଲା। ତ ପିଲାମାନେ ସମସ୍ତେ ସବସ୍କ୍ରାଇବ୍ କର ପ୍ଲିଜ୍, ମୁଁ ଦୟାକରି ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ହେଉଛି ସବସ୍କ୍ରାଇବ୍ କର ଚ୍ୟାନେଲଟାକୁ। ଆଉ ହେଉଛି ତୁମର ସେ ଯେତିକି ହେଉଛି ନାଇନ୍ କ୍ଲାସ୍ ପିଲା ଅଛନ୍ତି ସାଙ୍ଗସାଥି ସମସ୍ତଙ୍କ ପାଖକୁ ସେୟାର କର, ଆଉ ଗୋଟେ ଗୋଟେ ଲାଇକ୍ କରିଦେବ ଗୋଟେ, ହେଲା, ଭିଡ଼ିଓଟାକୁ ଲାଇକ୍ କରିଦେବ, ବୁଝିହେଲା? ତାପରେ 48 ନମ୍ବର ଦେଖିବା ଚାଲ। 48 ନମ୍ବର ହେଉଛି ତୁମର ଆନ୍ସର୍ କ'ଣ ଆସିବ? ସମ୍ପ୍ରଦାନ କାରକର, ସରି, ସମ୍ପ୍ରଦାନ କାରକ ତୁମର ହେଉଛି ଚତୁର୍ଥ ବିଭକ୍ତି ହୁଏ, ହେଲା। ତାପରେ 49 ନମ୍ବର ଦେଖ, 10 ଟଙ୍କାରେ ଗୋଟିଏ ନଡ଼ିଆ, ରେଖାଙ୍କିତ ଶବ୍ଦର ବିଭକ୍ତି ନିର୍ଣ୍ଣୟ କର। ସେ 10 ଟଙ୍କାରେ ରେଠାରେ ମାନଙ୍କଠାରେ ଏଟା କେଉଁ ବିଭକ୍ତି ଆସେ? ଏଟା ହେଉଛି ତୃତୀୟ ବିଭକ୍ତି ଆସେ, ଏଟା ସମସ୍ତେ ପ୍ରାୟ ଜାଣିଛ। ତାପରେ 50 ନମ୍ବର ଦେଖ, ରାମ ସଙ୍ଗୀତର ନିପୁଣ, ତ ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ସଙ୍ଗୀତରେ ଏଟା କହୁଛି ବିଭକ୍ତି ନିର୍ଣ୍ଣୟ କରିବା, ଏଟା କେଉଁ ଆସିବ? ଏଟା ହେଉଛି ଷଷ୍ଠୀ ବିଭକ୍ତି ଆସିଯିବ, ହେଲା ନା? ସରି, ଷଷ୍ଠୀ ବିଭକ୍ତି ନୁହେଁ, ହେଲା, ଆଉ ସପ୍ତମୀ ବିଭକ୍ତି ସଙ୍ଗୀତରେ। ରେ ଦ୍ୱାରା ମାନଙ୍କ ଦ୍ୱାରା ନା, ସେଟା ବି ନାହିଁ, ହେଲା। ଏଟା ତୁମ ପିଲାମାନେ ତୁମର ଏଇଟା ହିଁ ଆସିବ, ହେଲା। ମୋତେ କନଫ୍ୟୁଜ୍ ଲାଗୁଛି ଟିକେ, ଏଟା ଦେଖିଦେବ ଟିକେ, ହେଲା। ସପ୍ତମୀ ବିଭକ୍ତି ହିଁ ହେବ ମୋତେ ଲାଗୁଛି, ଏଇଟା ସପ୍ତମୀ ବିଭକ୍ତି ହିଁ ହେବ, କରେକ୍ଟ ହେଇଯିବ। ତ ପିଲାମାନେ ଏଇଟା ଥିଲା ହେଉଛି ତୁମର ହେଉଛି ସମ୍ପୂର୍ଣ୍ଣ ଭାବରେ ହେଉଛି 100% ପୁରା correct answer, 100% correct answer, correct answer ଥିଲା, ହେଲା, କରେକ୍ଟ ଆନ୍ସର୍ ଥିଲା, କରେକ୍ଟ ଆନ୍ସର୍ ଥିଲା। ଆଉ ହେଉଛି ସମସ୍ତେ ଶେଷରେ ପୁଣି ଥରେ କହୁଛି, ସେୟାର କର, ସାଙ୍ଗମାନଙ୍କ ପାଖକୁ ସେୟାର କର। ଆଉ ହେଉଛି ନେକ୍ସଟ ଭିଡ଼ିଓରେ ଦେଖା ହେବା, ରହିଲି, ଜୟ ହିନ୍ଦ।